ବୌଦ୍ଧ ଜିଲ୍ଲା ବନ ବିଭାଗ ପକ୍ଷରୁ ୬୯ ତମ ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ ବିରନରସିଂହପୁର ସ୍ଥାୟୀ ନର୍ସରୀଠାରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଅକ୍ଟୋବର ୨ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ଅକ୍ଟୋବର ୮ରେ ଉଦଯାପିତ ହୋଇଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଜିଲ୍ଲାପାଳ ନୃସିଂହ ଚରଣ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏମ୍ ମିଞ୍ଜ, ଜିଲ୍ଲା ବନ୍ୟପ୍ରାଣୀ ଅଧିକାରୀ ଦେବପ୍ରିୟ କମ୍ପୋ, ଜିଲ୍ଲା କେନ୍ଦୁପତ୍ର ଅଧିକାରୀ ସୁଦର୍ଶନ ବାଦୀ, ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ପ୍ରଶାନ୍ତ ମହାପାତ୍ର ଉପସ୍ଥିତ ରହି ବନ୍ୟଜନ୍ତୁ ସୁରକ୍ଷା ଓ ବନ୍ୟଜନ୍ତୁ ଶିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତତ୍ସହିତ ପରିବେଶ ଓ ଜୀବଜଗତ ସୁରକ୍ଷାକୁ ନେଇ ବନ ବିଭାଗ ଓ ସାଧାରଣ ଜନତା ସହଭାଗିତା ନିତ୍ୟାନ୍ତ ଆବଶ୍ୟକ ବୋଲି ବାର୍ତ୍ତା ଦେଇଥିଲେ। ବନ୍ୟଜନ୍ତୁଙ୍କୁ ନେଇଥିବା ଅନ୍ଧବିଶ୍ୱାସକୁ ଦୂରୀକରଣ ପାଇଁ ଉଦ୍ୟମ କରାଯିବା ସହ ବନ୍ୟଜନ୍ତୁଙ୍କ ପ୍ରାକୃତିକ ଆବାସ ଅଞ୍ଚଳ ସୁରକ୍ଷା ଦିଗରେ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପରିଶେଷରେ ପୂର୍ବରୁ ବିଭିନ୍ନ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କ ସମେତ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ ଉତ୍ତମ କାର୍ଯ୍ୟ କରିଥିବା ବନ କର୍ମଚାରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ବନ୍ୟପ୍ରାଣୀ ସଂରକ୍ଷଣର ଉଦଯାପନୀ ଦିନ। ଏ ଦିନରେ ଆମର ବହୁତ ଗୁଡ଼ିଏ ପାର୍ଟିସିପାଣ୍ଟ ଥିଲେ। ସମସ୍ତଙ୍କ ଭିତରେ ଗୋଟେ ନିର୍ଯାସ ଆସିଲା ଯେ ବନ୍ୟପ୍ରାଣୀମାନେ ବଞ୍ଚିଲେ ଆମର ପରିବେଷ୍ଟନୀ ସୁରକ୍ଷିତ ରହିବ, ଆମର ପରିବେଷ୍ଟନୀ ସୁରକ୍ଷିତ ରହିଲେ ଆମେ ବଞ୍ଚିପାରିବା। ତେଣୁ ଆମେ ସମସ୍ତେ, ଏଇଟା କେବଳ ପ୍ରୋଟେକ୍ସନ୍ ଦେବା ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ ନୁହଁ। ଫରେଷ୍ଟ ଡିପାର୍ଟମେଣ୍ଟ କେବେ କରିପାରିବନି ଏଇଟା। ଆମେ ଯେତେ ନାଗରିକ ଅଛେ ଆମ ଓଡ଼ିଶାରେ, ଆମେ ଗାଁ ଗହଳି ଯେତେ ଲୋକ ଅଛେ, ସମସ୍ତଙ୍କ ଡ୍ୟୁଟି ହେଲା ଆମର ଯେଉଁ ୱାଇଲ୍ଡ ଲାଇଫ୍କୁ ପ୍ରୋଟେକ୍ସନ୍ ସମସ୍ତେ ଦେବା। ସେମାନେ ପ୍ରୋଟେକ୍ଟେଡ଼ ହେଲେ ଫରେଷ୍ଟ ପ୍ରୋଟେକ୍ଟେଡ଼ ହେବ। ଫରେଷ୍ଟ ପ୍ରୋଟେକ୍ଟେଡ଼ ହେଲେ ଆମେ ଖାଲି ବଞ୍ଚିବାନି, ଆମର ଅନ୍ୟ ଉତ୍ତରାଧିକାରୀ ଯେଉଁମାନେ ଆସିବେ, ଉତ୍ତର ପିଢ଼ିମାନେ ଅଛନ୍ତି, ସେମାନେ ଶାନ୍ତିରେ ଖୁସିରେ ରହିବେ।
ଯେଉଁ ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେସନ୍ ହେଲା, ସେଇ ବାବଦରେ ମୁଁ ଆପଣମାନଙ୍କୁ ପ୍ରଥମରେ ମୋର ଶୁଭେଚ୍ଛା ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଏଇ ଇଏରେ ଆମେ ଏ ବର୍ଷ ତ ସହଭାଗିତା ଅଛି। ଆମେ VSS ମାନଙ୍କ ସାଙ୍ଗରେ ସହଭାଗୀରେ ବର୍ତ୍ତମାନ କରୁଛୁ। ସମସ୍ତ ଲୋକମାନଙ୍କ ସାଙ୍ଗରେ ବି ସହଭାଗୀରେ କାମ କରିବାର ଅଛି, କାହିଁକିନା ୱାଇଲ୍ଡ ଲାଇଫ୍କୁ ପ୍ରୋଟେକ୍ସନ୍ କେବଳ ଆମ ଡିପାର୍ଟମେଣ୍ଟ ଦ୍ୱାରା ହେବ ଏଇଟା ନୁହଁ। ସହଭାଗିତା କରିବା। ଏବେ ଗଜସାଥୀ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମ ଡିଭିଜନରେ 25ଟା ଗାଁରେ। ତାପରେ ଧୀରେ ଧୀରେ ସେଇଟା ବଢ଼େଇବୁ। ବଢ଼ି ସାରିଲା ପରେ ତାପରେ ଆମର ପ୍ରୋଟେକ୍ସନ୍ରେ ଆଉ ଗୁଡ଼ାଏ ମେଜର ନିଆହେଇଛି, ଯେମିତିକି ଆମର ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରାହେଇଛି, ଯେଉଁଠିକି man animal conflict at least ବହୁତ ରେଞ୍ଜରେ ତ ଏ ବର୍ଷ କମିଛି। ଆସନ୍ତା ବର୍ଷ ପୁରୁଣା କଟକରେ କିଛି ହେବ ଆଉ ବୌଦ୍ଧରେ ବି କିଛି ବଢ଼ାଉଛୁ। ଯେଉଁ ଜାଗାରେ ଯେଉଁ ଧାନ ଆସିକି ଖାଇ ଦେଉଛନ୍ତି ଅନଟାଇମଲି, ସେଇଟା ବନ୍ଦ କରିହେବ। ଆଉ ଯେଉଁ ଆମେ ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରୁଛୁ, ସେଠି ବାରହା ବି ଆସିପାରିବନି। ତ ବାରହାର ବି ଯେଉଁ କ୍ରପ୍ ଡ୍ୟାମେଜ୍ ହେଉଛି, ତାକୁ ଆମେ କମ୍ କରିଦେଇପାରିବୁ। ଆଉ ରିଗାର୍ଡ଼ିଂ ୱାଇଲ୍ଡ ଆନିମଲ୍ କନଫ୍ଲିକ୍ଟ ଯେଉଁ ଚାଲିଛି, ଆମର ଟିକେ କନଫ୍ଲିକ୍ଟ ବର୍ତ୍ତମାନ କଣ୍ଟାମାଲ ରେଞ୍ଜରେ ବଢ଼ିଛି। କଣ୍ଟାମାଲ ରେଞ୍ଜରେ ଏଇଥିପାଇଁ ବଢ଼ିଛି ଯେ ଟିକେ ହାବିଟାଟ୍ ଫ୍ରାଗମେଣ୍ଟେସନ୍ ଅଛି ସେ ଜାଗାରେ। ଆଉ ଏବେ ଗୋଟେ ହାତୀପଲ ପାଖାପାଖି 4 ମାସ ଆମକୁ ତଙ୍ଗ କରିଥିଲେ ଗୋଟେ ଜାଗାରେ। ସେମାନେ ଗଲା ପରେ ଏକ୍ଜାକ୍ଟଲି ସେ ଜାଗାକୁ ଆଉ ଗୋଟେ ହାତୀପଲ ପହଞ୍ଚିଲେନି। ଆଉ ଗୋଟେ ମୋଟା କଥା ସେଠି ଆମର ସେମାନେ ରହିବେ, ତାଙ୍କ ସାଙ୍ଗରେ ଲୋକମାନେ ବି ବହୁତ କୋଅପରେଟିଭ୍ ଅଛନ୍ତି। I am thankful to ସେ କଣ୍ଟାମାଲର ଯେଉଁ ଲୋକମାନେ, ଘୁଚାଙ୍ଗି, ଡଙ୍ଗାପାଲ ଲୋକମାନେ ବହୁତ ଟଲରେଣ୍ଟ। ରାତି ରାତି ଆମ ସାଙ୍ଗରେ ଜଗୁଛନ୍ତି। ଧାନ ଖାଇଲେ କିଛି କହୁନାହାନ୍ତି। ଠିକ୍ ଅଛି, କମ୍ପାସନେଟ୍ ପାଉଛନ୍ତି, ବଟ୍ କମ୍ପାସନେଟ୍ କେବେ ପୁରା କମ୍ପେନସେଟ୍ କରେନି। କମ୍ପାସନେଟ୍ରେ 6 ଲକ୍ଷ ଦେଲେ ବି ଗୋଟେ ଲୋକ ମରିଗଲେ ଆମେ ଲୋକଟା ଦେଇପାରିବାନି। ସେମ୍ ୱେରେ ଯେ ଧାନ ଗୋଟେ ଏକରରେ ଆମେ ତାଙ୍କୁ ଦେଉଛୁ ବି, ମାନେ 25,000 ଦେଉଛୁ, ବଟ୍ କମ୍ପେନସେଟ୍ କରିବନି। ସେ ଲୋକଟା ଚାଷ କରି ଯେଉଁ ଅମଳ କରିଥାନ୍ତା, ସେ ଆନନ୍ଦ ପାଉନାହାନ୍ତି। ତ ସେଇଥିପାଇଁ ଆମେ ଲୋକମାନଙ୍କ ସାଙ୍ଗରେ ବର୍ତ୍ତମାନ ମିଶୁଛୁ। ସେଠି କିଛି ଆମେ ବର୍ତ୍ତମାନ ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ କରିବୁ 3.5 କିଲୋମିଟର ଖଣ୍ଡେ। ତାପରେ ଏ ବର୍ଷ ଆମେ ଭିତରେ କିଛି ସଲ୍ଟ ଲିକ୍ କରୁଛୁ, ଯେଉଁଠିକି ହାତୀ ରହିବେ। ଆଉ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆମର ଯେତିକି ପ୍ଲାଣ୍ଟେସନ୍ କରିଛୁ ଏ ବର୍ଷ ହାବିଟାଟ୍ ଡେଭଲପମେଣ୍ଟରେ, ସବୁ ପ୍ଲାଣ୍ଟେସନ୍ ଯେତିକି ରିଜର୍ଭ ଫରେଷ୍ଟ ଭିତରେ ହେଇଛି, ସବୁ ଜାଗାରେ ମୋର୍ ଦେନ୍ 50% ଫଡର ଆଉ ଫୁଡ୍ ସ୍ପେସିସ୍ ଦେଇଛୁ, ଯେଉଁଟାକି ହୋଇପାରେ 4-5 ବର୍ଷ ପରେ ବଢ଼ିବ। ଆଉ ବଢ଼ିଲା ସାରିଲା ପରେ ସେ ହାତୀମାନଙ୍କୁ ସେ ଭିତରେ ବାନ୍ଧିକି ରଖିବ, ନମ୍ବର ୱାନ୍। ନମ୍ବର ଟୁ, ଆମର ଲାଷ୍ଟ 2 ବର୍ଷ ଭିତରେ 16ଟା ୱାଟର ବଡ଼ି କରିସାରିଲୁଣି। ସବୁ ୱାଟର ବଡ଼ିର ମୁଁ ରିଲିଜ୍ କରିଦେବି ଜିଓ ଲୋକେସନ୍ ସାଙ୍ଗରେ, ଆପଣମାନଙ୍କୁ ୱାଟର ମାନେ ତାର ପାଣି ଥିଲା ଅବସ୍ଥାରେ ଫଟୋଗ୍ରାଫ ବି ଦେଇଦେବି। ଆଉ 16ଟା ୱାଟର ବଡ଼ି ହେଇସାରିଲାଣି। ଏବେ ବି ଆମର ଅଛି ଆଉ ସାତ ପାଞ୍ଚ ଆଠଟା ଏଇ ବର୍ଷ ହେବ। So by end of this year ଆମେ ପାଖାପାଖି 23-24ଟା ୱାଟର ବଡ଼ି, ଯେଉଁଟାକି ସମରରେ ପାଣି ରହୁଛି। ଆଉ ଗୋଟେ ୱାଟର ବଡ଼ି ଆପଣ ଦେଖିଥିବେ ଯାଜପୁରରେ, that has been a picnic spot now. ଆଉ ସେଠି 12-13 ଫୁଟ ପାଣି ରହୁଛି ଖରାଦିନେ ବି, ଆଉ ୱାଟର ବଡ଼ି ଗୁଡ଼ାକ ରହୁଛି। ସୋ ଗୁଡ଼ାଏ ପ୍ରୋଜେକ୍ଟ ଆମେ ନେଉଛୁ, ଯେଉଁ ଜାଗାରେ କି ଆମେ ଚାହୁଁଛୁ କି ଆନିମଲ୍ ଜଙ୍ଗଲ ଭିତରେ ରୁହନ୍ତୁ, ଆମ ସାଙ୍ଗରେ କିଛି କନଫ୍ଲିକ୍ଟ ନ ହଉ। ଆଉ ହ୍ୟୁମାନ୍ ପାଇଁ କହିଲି ନା, ଏବେ ଜଷ୍ଟ ଆମେ VSS ବାଲାଙ୍କ ସାଙ୍ଗରେ ବସିବା, ତାଙ୍କ ସାଙ୍ଗରେ ଡିଫରେଣ୍ଟ IG activity ଦେଉଛୁ ବି। ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ରେ ବି ଆମେ ଆମ କାମ ଆରମ୍ଭ କରୁଛୁ, ଯେମିତି ଭର୍ମି କମ୍ପୋଷ୍ଟିଂ ଆପଣ ଦେଖୁଛନ୍ତି, ଏଇଟା SHGକୁ ଦିଆହେଇଛି ଏବେ ଯେଉଁଟା ଏଠି ଅଛି। ସେମିତି ଆଉ 131ଟା ଗାଁରେ ଆମର ଭର୍ମି କମ୍ପୋଷ୍ଟିଂ ୟୁନିଟ୍ ହେଉଛି। କେଉଁ ଗାଁରେ ଚାରିଟା ଚେମ୍ବର, କେଉଁ ଗାଁରେ ଛଅଟା ଚେମ୍ବର ଏମିତି ଅଛି। ସେ ଚେମ୍ବର ବଢ଼େଇବା ଧୀରେ ଧୀରେ। Let the food of that vermicompost and the IG activity go to the people first. ସେଟା ହେଲେ ଦେନ୍ ଧୀରେ ଧୀରେ ସେ ଲୋକମାନଙ୍କର କନଫିଡେନ୍ସ ଆସିବ and they will start working with the department.
Bureau report, Kamyab TV.